ଲଗାଣ ବର୍ଷାରେ ଜଳବନ୍ଦୀ ଥିବା ଶାଳକଣିଆ ଗ୍ରାମକୁ ପରିଦର୍ଶନ କଲେ ଟିଲୋ ସରପଞ୍ଚ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ସ୍ଥିତ 3 ନମ୍ବର ୱାର୍ଡ ଶାଳକଣିଆ ଓ ଶାସନ ଦୁଇଟି ଗ୍ରାମ କପାଳି କୂଳରେ ଅବସ୍ଥିତ ଥିବାବେଳେ ଲଗାଣ ବର୍ଷାରେ ଜଳବନ୍ଦୀ ଥିବାରୁ ପ୍ରାୟ 30ରୁ 40 ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଏପରି ସ୍ଥିତିରେ ଟିଲୋ ସରପଞ୍ଚ ନିହାରିକା ରାଉତ ସକାଳେ ଗ୍ରାମ ଦୁଇଟିକୁ ପରିଦର୍ଶନ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ମୁଖ୍ୟତଃ ଗ୍ରାମ ଦୁଇ ପାର୍ଶ୍ୱରେ ବିଗତ ଦିନରେ ଜଳ ନିଷ୍କାସନ ପାଇଁ ହୋଇଥିବା ଡ୍ରେନେଜ୍ ବିଷୟରେ ଜାଣିବାକୁ ପାଇଲେ କି କିଛି ଲୋକ ତାକୁ ପୋତି ଚାଷ ଜମିରେ ପରିଣତ କରିଛନ୍ତି। ତେଣୁ ଏପରି ଅବସ୍ଥା ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଲୋକମାନଙ୍କ କହିବା କଥା, ନୂତନ ଏକ ଡ୍ରେନେଜ୍ ବ୍ୟବସ୍ଥା କଲେ ଜଳ ନିଷ୍କାସନ ହୋଇପାରନ୍ତା ଆଉ ରାସ୍ତାଘାଟ ସହ ଘର ନିକଟକୁ ପାଣି ଆସିପାରନ୍ତା ନାହିଁ। ଏହି କଥାକୁ ହୃଦୟଙ୍ଗମ କରି ସରପଞ୍ଚ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଗ୍ରାମର ଅନ୍ୟ ସମସ୍ୟାଗୁଡ଼ିକ ମଧ୍ୟ ଗୁରୁତ୍ୱ ଦେଇ କାହାର ଆବାସ ଯୋଜନା ବାକି ଥିବା କଂକ୍ରିଟ ରାସ୍ତାଗୁଡ଼ିକୁ ଖୁବ୍ ଶୀଘ୍ର କେମିତି ହୋଇପାରିବ ଚେଷ୍ଟା କରିବେ ବୋଲି କହିଥିଲେ।
ନିହାରିକା ରାଉତ, ଟିଲୋ ସରପଞ୍ଚ। ଏବେ ତ ମୁଁ ଏଇ ଲଗାଣ ବର୍ଷା ହେବା ଫଳରେ ପଦକ୍ଷେପ ନେଇଛି କି ଯେଉଁ ରାସ୍ତାଟା ଅଛି କରାହେଇଛି ଆଉ ଇନକମ୍ପ୍ଲିଟ୍ କିଛି ଅଛି, ସେଇଟା କରିବି। କିନ୍ତୁ ୟା ପୂର୍ବରୁ ମୁଁ ଯେତେବେଳେ ସମିତି ସଭ୍ୟ ଥିଲି, ସେତେବେଳେ ପ୍ରୋଜେକ୍ଟ ଦିଆହେଇଥିଲା। ଏଇ ରାସ୍ତାଟା ବହୁତ ଖରାପ ଥିଲା, RD road. ସେଇଟା ରିଜଲ୍ୟୁସନ୍ ପାସ୍ ହେଇଥିଲା, ତ ସେଇଟା କାମ ଏବେ ହେଲାଣି ଆଉ କାମ ପ୍ରୋସେସିଂରେ ଅଛି। କିନ୍ତୁ ଏଇ ପାଣି ଜମିବାର ମୁଖ୍ୟ କାରଣ ସେପଟେ ଅଛି ଯେଉଁ ବିଲ ତ ଆସିକି ତହସିଲଦାର ଦେଖିକି ଯାଇଥିଲେ, ସେ ଯେଉଁ ଅବରୋଧ ହେଇଛି ନଞ୍ଜୁରୀ ଆଉ ସେ ବିଲ, ସେଇଥିପାଇଁ ପାଣିଟା
କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଡ୍ରେନେଜକୁ ପୋତି ଦେଇଛନ୍ତି କିଛି ଲୋକ, ଚାଷୀ, ଯାହାଦ୍ୱାରା କି ଗ୍ରାମଟି ଜଳମଗ୍ନ ରହୁଛି। ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ନା?
ହଁ, ମୁଁ ଏବେ ପଦକ୍ଷେପ ନେଉଛି କରିବା ପାଇଁ। ସେଇଠି ଡ୍ରେନ୍ ବ୍ୟବସ୍ଥା କିନ୍ତୁ ହେଇଥିଲା, ସେଟାକୁ ସେମାନେ ପୋତି ଦେଇକି ତ ସମସ୍ୟା ଭୋଗୁଛନ୍ତି। ନିଜେ କରିଛନ୍ତି ସେ ସମସ୍ୟା, ସେ ନିଜେ କ୍ରିଏଟ୍ କରିଛନ୍ତି। କିନ୍ତୁ ଏଇଟା ସମାଧାନ ପାଇଁ ମୁଁ ସ୍ଥିର କରିଛି, ଏଥିରେ ପ୍ରୋଜେକ୍ଟ ଗୋଟେ ଦେବି ଆଉ।
ପ୍ରକାଶ ଥାଉ କି ଏ ବିଷୟରେ ଆମ ପ୍ରତିନିଧି ଗ୍ରାମର କିଛି ଲୋକଙ୍କୁ ପଚାରି ଜାଣିବାକୁ ପାଇଲେ କି ବିଗତ ଦିନରେ ଗ୍ରାମରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନଥିବା ବେଳେ ବର୍ତ୍ତମାନର ସରପଞ୍ଚ ପ୍ରାୟ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ 70 ଭାଗ କରିପାରିଛନ୍ତି। ଆଉ ଅବଶିଷ୍ଟକୁ କେମିତି ପୂରଣ ହେବ ଆମ ଗ୍ରାମବାସୀ ତରଫରୁ ନିବେଦନ କଲୁ। ଏହାକୁ ଖୁବ୍ ଶୀଘ୍ର ସରପଞ୍ଚ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ବାଇଧର ଜେନା।
ଘର?
ଶାଳକଣିଆ। ଆମର ଯିଏ ଆମର ସରପଞ୍ଚ, ସେ ଯୋଗାଯୋଗ କରୁଛନ୍ତି, କାମଧନ୍ଦା ବି କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି। ତାପରେ ବିଫଳ ଜିନିଷ ଆସିଛି, ସରପଞ୍ଚ ବି ଆସିଛନ୍ତି। ଆମେ ବି ସରପଞ୍ଚକୁ କହୁଛୁ ଏଇ ଜିନିଷଟା କର।
କ'ଣ ଆପଣଙ୍କ କଥା ପ୍ରତିଶ୍ରୁତି ଦେଇଛନ୍ତି ପୁନର୍ବାର ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ?
ହଁ, ସରପଞ୍ଚ କହିଛନ୍ତି। ଆମର ଯେଉଁ ସରପଞ୍ଚ ଆସିଛନ୍ତି, ଉପସ୍ଥିତି ୱାର୍ଡ଼ ମେମ୍ବର ଅଛନ୍ତି, ସେ କହିଛନ୍ତି ଏଇ ଜିନିଷ ମୁଁ ଏଠି କରିଦେଇଛି, ଏଟା ଜଳମଗ୍ନ ଭିତରେ ତୁମେ ଭାସୁଛ, ମୁଁ ତୁମକୁ ପାର କରିଦେବି।
ଲୋଚନବାଳା ସାହୁ।
ଘରଟା?
ଶାଳକଣିଆ। ଡ୍ରେନ୍ ହେଇଥିଲା, ସେଟା ପୋତା ହେଇଛି। ସେ ପାଣିଟା ଯୋଉ ବାଟେ ଯାଏ ସେ ବାଟେ ଯାଉନି। ସେ ଅବରୋଧ କରାହେଇଛି, ସେ ରାସ୍ତାକୁ ମାନେ ପୋତା ହେଇଛି, ପାଣିଟା ସେପଟେ ଯାଉନି।
ଗାଁ ଲୋକ ପୋତିଛନ୍ତି ନା ପ୍ରଶାସନିକ ଚାଷୀ ପୋତିଛନ୍ତି ନା ପ୍ରଶାସନ?
ଚାଷୀ। ଚାଷୀ ପୋତିଛନ୍ତି।
ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।